ଚାଷୀ ଯେତେବେଳେ ହଇରାଣ ହେଉଛି, ହରକତ ହେଉଛି, କ୍ଷତିପୂରଣ ପାଉନାହିଁ, ସେଥିପାଇଁ ତା ଅଧିକାର ସାବ୍ୟସ୍ତ କରିବା ପାଇଁ କୃଷକ ଅଧିକାର କମିଶନର ମଧ୍ୟ ଆବଶ୍ୟକତା। ଇଏ ମୋର ବ୍ୟକ୍ତିଗତ ମତ ଥିଲା ବିଧାନସଭାରେ। ତେଣୁ ସେ ସବୁ ଦୃଷ୍ଟିକୋଣରୁ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉ, ସାମାଜିକ ସମ୍ମାନ ପାଉ ଏବଂ ତା ପାଇଁ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଦିଅନ୍ତୁ। ସେ ଉପେକ୍ଷିତ ନ ହଉ, ପ୍ରତାରିତ ନ ହଉ, ଶୋଷିତ ନ ହଉ, ଏ କଥା ସମସ୍ତେ ଚାହାନ୍ତି। ମୁଁ ଚାଷୀ ପୁଅ ହିସାବରେ ସେଟା ମଧ୍ୟ ଚାହିଁବି।
ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି, ମୁଁ ରୋଜାଲେନ୍। ବର୍ତ୍ତମାନ ଦେଶରେ ଚାଷୀ ଆନ୍ଦୋଳନକୁ ନେଇ ଉଠୁଛି ବହୁ ପ୍ରଶ୍ନ। କିଏ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ତ ଆଉ କିଏ ବିରୋଧ କରୁଛନ୍ତି। ଗତକାଲି ଓଡ଼ିଶାରେ ବିଭିନ୍ନ ରାଜ୍ୟମାନଙ୍କରେ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ତେବେ ଓଡ଼ିଶାରେ ଆକୁ କେଉଁଭଳି ଭାବରେ ଦେଖୁଛନ୍ତି? ତେବେ ଆସନ୍ତୁ, ଆମ ସହିତ ବିଜେପିର ମୁଖପାତ୍ର ରମା ବଳିୟାର ସିଂ ଅଛନ୍ତି, ଆମେ ତାଙ୍କ ସହିତ ଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା।
ଚାଷୀ ଭାରତବର୍ଷ ଏବଂ ଓଡ଼ିଶାର ମେରୁଦଣ୍ଡ। ଆମେ ସବୁବେଳେ କହିଥାଏ ଯେ ଚାଷୀ ହେଉଛି ଭାରତବର୍ଷର ଆତ୍ମା ଏବଂ ଚାଷୀ ହେଉଛି ଅନ୍ନଦାତା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଚାଷୀ ଏକ ଅସଂଗଠିତ କ୍ଷେତ୍ର। ସେ ଶିଳ୍ପ କଥା କୁହନ୍ତୁ, ଖଣି କଥା କୁହନ୍ତୁ, ଖାଦାନ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ଟ୍ରେଡ୍ ୟୁନିୟନର ସାହାରା ନେଇଥାନ୍ତି ଏବଂ ସେମାନଙ୍କ ଦାବି ଆପତ୍ତିକି ସଫଳ କରିଥାନ୍ତି। କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖିବା, ତାହେଲେ ଭାରତବର୍ଷର ବା ଓଡ଼ିଶାର 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷୀ। ସେମାନେ ଅସଂଗଠିତ ଏବଂ ସେମାନଙ୍କର ଯେଉଁ ଦାବି ବା ଯାହା, ମୁଁ କୌଣସି ଦାବି ଯୁକ୍ତିଯୁକ୍ତ ବା ଅସଙ୍ଗତ ଏକଥା କହିବି ନାହିଁ। ଚାଷୀର ବିଭିନ୍ନ ସମସ୍ୟା ଅଛି। ସେ ମୌଳିକ ଉପାଦାନ ଜଳସେଚନ କଥା କୁହନ୍ତୁ ବା ବିହନ କଥା କୁହନ୍ତୁ, ସାର କଥା କୁହନ୍ତୁ ବା ବିଭିନ୍ନ ସମୟରେ ସେ ହାତୀ ଉପଦ୍ରବ କଥା ହେଉ ବା ଫସଲ ନଷ୍ଟ କଥା ହେଉ, ବନ୍ୟା ହେଉ, ବାତ୍ୟା ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଏସବୁ କାରଣରୁ ନିଶ୍ଚିତ ଭାବରେ ଚାଷୀ ସବୁବେଳେ ଦୁଃଖରେ ଅଛି। କେନ୍ଦ୍ର ସରକାର ତିନୋଟି ବିଲ୍ ଆଣିଥିଲେ, କିନ୍ତୁ ସେ ବିଲ୍ ଅନେକ ଚାଷୀଙ୍କ ଦ୍ୱାରା, ବିଭିନ୍ନ ସଂଗଠନ ଦ୍ୱାରା ମାନେ ବିରୋଧର ସମ୍ମୁଖୀନ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଲ୍କୁ ପେଣ୍ଡିଂ ରଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ତିନୋଟି ବିଲ୍ ପ୍ରତ୍ୟାହୃତ ହେଇଥିଲା କେନ୍ଦ୍ର ସରକାର ଦ୍ୱାରା। ଆଜି ପୁଣି ସେ ଯେଉଁ ଚାଷୀ ଆନ୍ଦୋଳନ ପାଇଁ ଯେଉଁ କଥା କୁହାହେଉଛି, ମୁଖ୍ୟତଃ ତାଙ୍କର ଯେଉଁ ଦାବି ଥିଲା, ଗୋଟିଏ ଥିଲା MSP, ମାନେ ସହାୟକ ମୂଲ୍ୟ ବୃଦ୍ଧି, ଆଉ ଗୋଟିଏ ଥିଲା ଯେ ଚାଷୀ ସମ୍ପର୍କିତ ଯେଉଁ ମାନେ ବିବାଦ, ସେ ବିବାଦ SDM ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ମାନେ ପାଖରେ ବିଚାର ନ ହୋଇ ତାକୁ ଜୁଡ଼ିସିଆରୀରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଅନ୍ୟାନ୍ୟ ମାନେ ଯେଉଁ ଦାବି ଗୁଡ଼ିକ ଥିଲା, ସେ ସମ୍ପର୍କରେ ବିଭିନ୍ନ ସ୍ତରରେ ଚର୍ଚ୍ଚା ହେଇଛି। ଚାଷୀର ଅଧିକାର ଅଛି, ସେ ଆନ୍ଦୋଳନ କରୁ। କିନ୍ତୁ ଏବେ ଯେଉଁ ଚାଷୀ ଆନ୍ଦୋଳନ କଥା ଆପଣ କହୁଛନ୍ତି, ନିର୍ବାଚନ ଆଉ ଦିନ କେଇଟା, ବୋଧହୁଏ 15 ଦିନ କି 20 ଦିନ ରହିଲା ନିର୍ବାଚନ ଘୋଷଣା ହେବା ପାଇଁ ଏବଂ କେନ୍ଦ୍ର ସରକାର ଚାଷୀ ଆନ୍ଦୋଳନ ଦୃଷ୍ଟିକୋଣରୁ ଯେଉଁ ତିନୋଟି ବିଲ୍ ଥିଲା, ସେ ତିନୋଟି ବିଲ୍କି ପ୍ରତ୍ୟାହୃତ କରିଛନ୍ତି ଏବଂ ମାନେ ଯେଉଁମାନେ ମୃତାହତ ହେଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦେଇସାରିଛନ୍ତି। ତ ଆଜିର ସମୟରେ, ମୁଁ ସମୟର କଥା କହୁଛି, ଦାବି ଯଥାର୍ଥ ବା ଅଯଥାର୍ଥ ସେ ତ ବିଚାରର କଥା। ସେ ବିଷୟରେ ବହୁତ ଚର୍ବିତ ଚର୍ବଣ ହେଇଛି, କେନ୍ଦ୍ର ପାର୍ଲାମେଣ୍ଟରେ ହେଇଛି, ଓଡ଼ିଶା ବିଧାନସଭାରେ ହେଇଛି, ବିଭିନ୍ନ ବୁଦ୍ଧିଜୀବୀ କରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ହେଇଛି। କିନ୍ତୁ ଆଜିର ଦିନରେ ଯେଉଁ ସମୟ ଅଛି, 15 ଦିନ ନିର୍ବାଚନ ଅଛି, ଏଇନା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ନୀତି ନିର୍ଦ୍ଧାରଣ କରିପାରିବେ ନାହିଁ, କୌଣସି ନିଷ୍ପତ୍ତି ହେଇପାରିବନି। ବିଧାନସଭା ସରିଛି, ପାର୍ଲାମେଣ୍ଟ ମଧ୍ୟ ସରୁଛି। ତେଣୁ ଏ ଅବସ୍ଥାରେ ଆଉ କୌଣସି କଥା କରିବା ସମ୍ଭବ ହେବନି। ଚାଷୀଙ୍କୁ ଆଗାମୀ ନିର୍ବାଚନ, ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ପର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ଇଏ ଯେଉଁ ଆନ୍ଦୋଳନ ପାଇଁ କଥା କୁହାହେଉଛି, ତା ମୁଁ ଆଗରୁ କହିସାରିଛି। ଓଡ଼ିଶାରେ ମୋ ନାଁ ନେବା ଉଚିତ ହେବନି। ଅନେକ ଚାଷୀ ନେତା ସେମାନେ କେତେବେଳେ MLA ପାଇଁ, କେତେବେଳେ MP ପାଇଁ ନିର୍ବାଚନ ଲଢ଼ିଛନ୍ତି ଏବଂ ବିଧାନସଭାକୁ ଆସିଛନ୍ତି ବା କୃତକାର୍ଯ୍ୟ ହେଇଛନ୍ତି। ବିଭିନ୍ନ ଚାଷୀ ସଂଗଠନ ସେମାନେ ଆଜି ରାଜନୀତିରେ ସାମିଲ ହେବା ପାଇଁ ବସୁଛନ୍ତି। କେନ୍ଦ୍ରରେ ମଧ୍ୟ ସେଇ ଅବସ୍ଥା।
ଟିକାୟତ ନାହାନ୍ତି। ଟିକାୟତ ଯିଏକି ଗୋଟେ ବଡ଼ ଚେହେରା ହେଇକି ଥିଲେ, ଦେଶ କୃଷକ ରାଜନୀତିକୁ ବି ଦେଖିପାରିବା, କୃଷକ ଆନ୍ଦୋଳନକୁ ବି ଦେଖିପାରିବା। ସେ ଗୋଟେ ଭଲ ଲିଡର କହିପାରିବା, ଭଲ ଲିଡର ବି ହେଇଥିଲେ। କିନ୍ତୁ ସିଏ ଏ ପ୍ରୋଟେଷ୍ଟରୁ ପୁରା ଅଲଗା ଅଛନ୍ତି, ତାଙ୍କର ସେ ସାମ୍ନାକୁ ହିଁ ଆସିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି, ଆପଣ ଦେଖିବେ ଏଥରର ଚାଷୀ ପୂର୍ବ ଚାଷୀ ଅପେକ୍ଷା ବେଶୀ ହିଂସା ପ୍ରଣୟନ ହେଇଯାଇଛନ୍ତି।
ବର୍ତ୍ତମାନ ଯେଉଁ କଥା ଟିକାୟତଙ୍କ କଥା କହୁଥିଲେ, ଟିକାୟତ ଗୋଟେ ଭିନ୍ନ ପ୍ରକାରର ନେତା ଥିଲେ। ସେ ଉତ୍ତରପ୍ରଦେଶ, ହରିୟାଣା, ଚଣ୍ଡିଗଡ଼, ପଞ୍ଜାବ ଏଠି ତାଙ୍କର ଅଖଣ୍ଡ କ୍ଷମତା ଥିଲା ଏବଂ ରାଜନୀତି ଠାରୁ ମୁଁ ଯେତିକି ଜାଣିଛି ଅନ୍ତତଃ ସେ ଏତେଟା ସମ୍ପୃକ୍ତ ସିଧାସଳଖ ନଥିଲେ। ଆଜିର ଯିଏ ଆନ୍ଦୋଳନ, ମୁଁ ନାଁ ନେବା କଥା ଠିକ୍ ହେବନି, ଆଜିର ଯେଉଁମାନେ ଅଛନ୍ତି ସେମାନେ କୌଣସି ପଲିଟିକାଲ ପାର୍ଟି ଦ୍ୱାରା ବାୟସ୍ଡ ହେଉଛନ୍ତି। ତେଣୁ ଆଜି ଚାଷୀ ଆନ୍ଦୋଳନ ହଉ, ଚାଷୀ ଆନ୍ଦୋଳନକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମର୍ଥନ କରିବି ବା ଦଳ ବି ସମର୍ଥନ କରିବ, କିନ୍ତୁ ଚାଷୀ ଆନ୍ଦୋଳନ ବାସ୍ତବରେ ଚାଷୀର ସ୍ୱାର୍ଥ ପାଇଁ ହଉ। ଚାଷୀ ଆନ୍ଦୋଳନ କୌଣସି ଦଳକୁ ସମର୍ଥନ କରିବା ପାଇଁ, କୌଣସି ଦଳଠାରୁ ଫାଇଦା ନେବା ପାଇଁ ବା ଚାଷୀ ଆନ୍ଦୋଳନ ଚାଷୀ ଭିତରୁ ନେତା ତିଆରି କରିକି ତାକୁ MLA, MP କରିବା ପାଇଁ, ଇ ପାଇଁ ଅଭିପ୍ରେତ ନ ହଉ। ଇଏ ବାସ୍ତବତାରେ ଯଦି ଦେଖିବା, ମୁଁ ବିଧାନସଭା ଥିଲାବେଳେ ମୁଁ ଗୋଟିଏ କଥା କହିଥିଲି, ସେଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ ଥିଲା, ସେଠି ବି ଏଠି କହିବା ଆଜି ପ୍ରାସଙ୍ଗିକ ହେବା। ମୁଁ ବିଧାନସଭା ଥିଲାବେଳେ ଗୋଟିଏ କଥା କହିଥିଲି, ସେତେବେଳେ ସେ କଥା ଗଣମାଧ୍ୟମରେ ବହୁ ଭାବରେ ମଧ୍ୟ ପ୍ରଚାରିତ ହେଇଥିଲା। ମାନବ ଅଧିକାର କମିଶନ ଅଛି, ମହିଳା କମିଶନ ଅଛି, ବିଭିନ୍ନ କମିଶନ ଅଛି, ଓଡ଼ିଶାରେ କୃଷକ ଅଧିକାର କମିଶନ ଗଠିତ ହଉ ଏବଂ କେନ୍ଦ୍ରରେ ମଧ୍ୟ ସେ କଥା ହେବାର ଆବଶ୍ୟକତା ଅଛି। ଚାଷୀ ଯେତେବେଳେ ହଇରାଣ ହେଉଛି, ହରକତ ହେଉଛି, କ୍ଷତିପୂରଣ ପାଉନାହିଁ, ସେଥିପାଇଁ ତା ଅଧିକାର ସାବ୍ୟସ୍ତ କରିବା ପାଇଁ କୃଷକ ଅଧିକାର କମିଶନର ମଧ୍ୟ ଆବଶ୍ୟକତା ଅଛି। ଇଏ ମୋର ବ୍ୟକ୍ତିଗତ ମତ ଥିଲା ବିଧାନସଭାରେ। ତେଣୁ ସେ ସବୁ ଦୃଷ୍ଟିକୋଣରୁ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉ, ସାମାଜିକ ସମ୍ମାନ ପାଉ ଏବଂ ତା ପାଇଁ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଦିଅନ୍ତୁ, ସେ ଉପେକ୍ଷିତ ନ ହଉ, ପ୍ରତାରିତ ନ ହଉ, ଶୋଷିତ ନ ହଉ, ଏ କଥା ସମସ୍ତେ ଚାହାନ୍ତି। ମୁଁ ଚାଷୀ ପୁଅ ହିସାବରେ ସେଟା ମଧ୍ୟ ଚାହିଁବି।
ତେବେ ଶୁଣୁଥିଲେ, ସମସ୍ତ ପ୍ରତ୍ୟାଖ୍ୟାନର ସମସ୍ତ ପ୍ରଶ୍ନର ଉତ୍ତର ସିଧାସଳଖ ସ୍ପଷ୍ଟ ରଖିଛନ୍ତି ବିଜେପି ମୁଖପାତ୍ର ରମାବଳିଆ ସିଂ। ତାଙ୍କ ସାର୍ଙ୍କ କହିବା ଅନୁଯାୟୀ ଚାଷୀ ଆନ୍ଦୋଳନକୁ ନା ଦଳ ନା ବ୍ୟକ୍ତିଗତ ସେ ନିଜେ କେବେ ଅସମର୍ଥ କରିନାହାନ୍ତି, କିନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଏକ ପ୍ରି ପ୍ଲାନ୍ ପ୍ଲାନିଂ, ଅର୍ଥାତ୍ ଯାହାକି ପୂର୍ବ ଅନୁସାରେ ପୂର୍ବ ନିର୍ଦ୍ଧାରିତ ଏହା ଏକ ପ୍ଲାନ୍ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଭୁବନେଶ୍ୱରରୁ ଅଂଶୁମାନ ମହାନ୍ତିଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, NNS Odia.